ଢ଼ିଙ୍କିଆ ପଞ୍ଚାୟତ ନିର୍ବାଚନ, ବିଜେପି ସମର୍ଥିତ ପ୍ରାର୍ଥୀ ଆଗୁଆ ଘୋଷଣା। ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଅନ୍ତର୍ଗତ ବହୁ ଚର୍ଚ୍ଚିତ ଢ଼ିଙ୍କିଆ ପଞ୍ଚାୟତ ପାଇଁ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ହେବାଠାରୁ ତିନି ଦଳର ସମର୍ଥିତ ଆଶାୟୀ ପ୍ରାର୍ଥୀଙ୍କ ଭିତରେ କସରତ ଆରମ୍ଭ ହୋଇଗଲାଣି। ପଞ୍ଚାୟତ ନିର୍ବାଚନ ଆସନ୍ତା ଅକ୍ଟୋବର 4 ତାରିଖରେ ଅନୁଷ୍ଠିତ ହେବ। ଏଥିପାଇଁ ଆସନ୍ତା 6 ତାରିଖ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ରଖାଯାଇଥିବା ବେଳେ, ଯାହାକୁ ନେଇ ବିଜେଡି ଓ କଂଗ୍ରେସ ଦଳର ସମର୍ଥିତ ଆଶାୟୀ ପ୍ରାର୍ଥୀ ଅନେକ ଥିବାରୁ ଉଭୟଙ୍କ ଭିତରେ ଟଣାଟଣି, କାହାକୁ ପ୍ରାର୍ଥୀ କରିବେ ବୋଲି ନେତା ଓ କର୍ମୀଙ୍କ ଭିତରେ ଅଙ୍କ ଛିଡ଼ୁନଥିବା ବେଳେ, ତେବେ ଆଜି ଭାରତୀୟ ଜନତା ପାର୍ଟି ବିଧିବଦ୍ଧ ଭାବେ ବାସନ୍ତୀ ଖଟୁଆଙ୍କୁ ତାର ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଘୋଷଣା କରିଛି। ଏହି ଅବସରରେ ଆଜି ସନ୍ଧ୍ୟାରେ ଏରସମା ସ୍ଥିତ ଦଳୀୟ କାର୍ଯ୍ୟାଳୟରେ ବାଲିକୁଦା ଏରସମା ବିଜେପି ନେତା ସତ୍ୟ ସାରଥୀ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଜିଲ୍ଲା କୋଷାଧ୍ୟକ୍ଷ ନିର୍ଲିପ୍ତ ଜେନା, କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ତପନ ବେହେରା, ଏରସମା ମଣ୍ଡଳ ସଭାପତି ଜଟାଧାରୀ ସ୍ୱାଇଁ, ଜିଲ୍ଲା ଯୁବ ମୋର୍ଚ୍ଚା ସମ୍ପାଦକ ସୁଶାନ୍ତ ସ୍ୱାଇଁ, ବାଲିତୁଠ ମଣ୍ଡଳ ସମ୍ପାଦକ ନିତ୍ୟାନନ୍ଦ ସ୍ୱାଇଁ, ଓବିସି ମୋର୍ଚ୍ଚା ସମ୍ପାଦକ ଅମରେନ୍ଦ୍ର ଦଳାଇ, କ୍ଷେତ୍ରମୋହନ ସାହୁ, ନାରୀ ନେତ୍ରୀ ରାଜଶ୍ରୀ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ବୈଠକରେ ଉପସ୍ଥିତ ଢ଼ିଙ୍କିଆ ପଞ୍ଚାୟତର ସୁବାସ ନାୟକ, ରାଜୀବ ସାହୁ, ଅଜୟ ମଳିକ, ନଟବର ସେଠୀ, ବିକ୍ରମଜିତ ସାମନ୍ତରାୟ ଓ ଶ୍ରୀଧର ଭୋଳଙ୍କ ସମେତ ଶତାଧିକ କର୍ମୀମାନଙ୍କର ସର୍ବସମ୍ମତ ନିଷ୍ପତ୍ତି କ୍ରମେ ବିଜେପି ନେତା ଶ୍ରୀ ମହାନ୍ତି ସରପଞ୍ଚ ପ୍ରାର୍ଥିନୀ ଭାବରେ ବାସନ୍ତୀ ଖଟୁଆଙ୍କ ନାମ ଘୋଷଣା କରିଛନ୍ତି।
ଖଟୁଆ ଢ଼ିଙ୍କିଆ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ହେବା ପାଇଁ, ବିଜେପି ଦଳର ପ୍ରାର୍ଥିନୀ, ସରପଞ୍ଚ ପ୍ରାର୍ଥିନୀ ହେବା ପାଇଁ ନିର୍ବାଚିତ ହେଉଛି।
କଣ କହିବେ, ଯଦି ଆପଣ ଆଜି ନିର୍ବାଚନ ମଇଦାନକୁ ଆଜି ଆସିଛନ୍ତି?
ଆଜ୍ଞା।
ଢିଙ୍କିଆ ଏକ ଗୋଟେ ସେନ୍ସିଟିଭ ଏରିଆ ଯେହେତୁ, ସେ ଜାଗାରେ ଆପଣ ସରପଞ୍ଚ କ୍ୟାଣ୍ଡିଡେଟ୍ ଭାବେ ଆପଣଙ୍କ ଲୋକଙ୍କ କତିକି ଯିବେ, କଣ କୋଉ ମୁଦ୍ଦା ନେଇ ଆପଣ ଯାଇ ପହଞ୍ଚିବେ?
ମୁଁ ନିସ୍ୱାର୍ଥପର ଭାବରେ ଦଳବଳ ନିର୍ବିଶେଷରେ ମୋ ପଞ୍ଚାୟତର ଦୁଃଖ ସୁଖର ସାଥୀ ହେବି, ସେମାନଙ୍କର ଦୁଃଖ ସୁଖ ବୁଝିବି ଏବଂ ଆମ ଦଳ ବିଜେପି ଦଳର ନେତା ଯିଏ ଅଛନ୍ତି ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ, ତାଙ୍କ ଯାଏ ବି କଥା ନେବି ସେମାନଙ୍କର ଦୁଃଖ ସୁଖ ବାବଦରେ। ଆଉ ଆମର ତ ଆମର ସମ୍ପଦ ବାବୁ ଅଛନ୍ତି, ଆଉ ଆମର ନିର୍ବାଚନରେ ଲଢ଼ିଥିବା ସତ୍ୟସାରଥୀ ବାବୁ ବି ଅଛନ୍ତି। ତାଙ୍କ ପ୍ରେରଣାରେ ମୁଁ ଢ଼ିଙ୍କିଆ ପଞ୍ଚାୟତର ଭଲମନ୍ଦ ବୁଝିବି ଏବଂ ସୁଖ ଦୁଃଖର ସାଥୀ ହେବି।
ସେ ଢିଙ୍କିଆ ଚାରି ଦେଶର ସଂଗ୍ରାମୀ ନେତା ସ୍ୱର୍ଗତ ସଞ୍ଜୟ ବେହେରାଙ୍କ ପତ୍ନୀ। ସେ ଶିକ୍ଷକତାରୁ ଅବସର ପରେ ସ୍ୱାମୀଙ୍କ ଅଧା ଅଧୁରା ସ୍ୱପ୍ନକୁ ପୂରଣ କରିବା ସହିତ ପଞ୍ଚାୟତର ମୌଳିକ ଅସୁବିଧା ବୁଝିବେ ବୋଲି ପ୍ରକାଶ କରିଥିଲେ। ଏଥିସହ ବିଜେପି ପକ୍ଷରୁ ଏପରି ଉପକାରୀ ନିଷ୍ଠାପର ପ୍ରାର୍ଥୀ ଚୟନ କରିଥିବାରୁ ସମସ୍ତେ ଏକାଠି ହୋଇ ଶ୍ରୀମତୀ ବାସନ୍ତୀ ଖଟୁଆ କିପରି ବିପୁଳ ପରିମାଣରେ ଜିତିବେ, ସେ ଦିଗରେ କାମ କରିବା ପାଇଁ କର୍ମୀମାନେ ପ୍ରତିଶ୍ରୁତି ନେଇଥିଲେ। Bureau report, Dhanush express.